ନାମାଙ୍କନ ଭରିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ କରାଯିବା ପରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବିଧାନସଭାର ବାଚସ୍ପତି ପଦ ପୂରଣ ହେବ। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ 6 ଥର ବିଧାୟିକା ହୋଇଛନ୍ତି। ସେହିଭଳି ବିଜେଡି ସରକାରରେ ଏକାଧିକ ଥର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଦଳର ଅଭିଜ୍ଞ ଏବଂ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା ବାଚସ୍ପତି ହେଲେ ସେ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ସେପଟେ ବାଚସ୍ପତି ପ୍ରାର୍ଥୀ ଘୋଷଣା ପରେ ପ୍ରମିଳା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖିଥିବାରୁ ସେ କୃତଜ୍ଞ। ମହିଳା ବାଚସ୍ପତି ପ୍ରାର୍ଥୀ କରି ସେ ମହିଳାଙ୍କର ଦକ୍ଷତା ପ୍ରମାଣ କରିଛନ୍ତି। ନିରପେକ୍ଷ ଭାବରେ ସବୁ ଦଳଙ୍କୁ ନେଇ ଗୃହ ଚଳାଇବି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଭରସା ରଖି ମୋତେ ଇଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ବିଧାନସଭାକୁ ଭଲ ଭାବରେ ଚଲେଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଶ୍ୱାସ ରଖି ମୋ ଉପରେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଭରସା, ନିଶ୍ଚିତ ଭାବରେ ମୁଁ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବି। ମୋ କ୍ୟାରିୟର ନବୀନ ପଟ୍ଟନାୟକଙ୍କୁ ନେଇକି ମୋର କ୍ୟାରିୟର। ନବୀନ ପଟ୍ଟନାୟକ ଯେତେବେଳେ ଚାହିଁବେ ଯାହାର କ୍ୟାରିୟର ତିଆରି କରିବେ, ଯାହାର କ୍ୟାରିୟର ନଷ୍ଟ କରିବା କଥା ନଷ୍ଟ କରିବେ। କ୍ୟାରିୟର ତିଆରି କରିବା, ନଷ୍ଟ କରିବା ସବୁ କଥା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ମୋର କ୍ୟାରିୟର ନଷ୍ଟ କାହିଁ ହେବ? ମୋର କ୍ୟାରିୟର, ମୁଁ ତ ଭାବୁଛି ମୁଁ ବହୁତ ବଡ଼ ପଦବୀ ପାଇଛି, ୟାଠୁ ତ ବଡ଼ ପଦବୀ ଆଉ ନାହିଁ। ବହୁତ ବଡ଼ ପଦବୀ ପାଇଛି, ଏଥିରେ କ୍ୟାରିୟର ତ ଆହୁରି ଭଲ ହବ, ଆହୁରି ଉଜ୍ଜଳ ହବ।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହରିହର, ଗୋଟିଏ ପଟରେ ଯଦି ଦେଖିବା ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସଂସଦରେ ଚାଲିଛି ଏବଂ ଅନ୍ୟପଟରେ ବିଜେଡି ମହିଳା କାର୍ଡ ଖେଳିଛି ପୁଣି ଥରେ ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ତାର ଅବସାନ ଘଟିଛି। ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକଙ୍କୁ କରିଛି ଏବଂ ଆଜି ନାମାଙ୍କନ ପତ୍ର ଭରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରମିଳା ମଲ୍ଲିକ ବାଚସ୍ପତି ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। 10:30ରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ତାଙ୍କ ପାଇଁ ପ୍ରପୋଜର ଏବଂ ସେକେଣ୍ଡର ଜଣେ ଜଣେ ରହିବେ ଏବଂ ପ୍ରାୟ ପାଖାପାଖି 40ରୁ 50 ବିଧାୟକ ମାନଙ୍କୁ ମଧ୍ୟ କୁହାଯାଇଛି ବିଧାନସଭାରେ ଉପସ୍ଥିତ ରହିବା ପାଇଁ ଏ ନାମାଙ୍କନ ପତ୍ର ଯେତେବେଳେ ସେ ଦାଖଲ କରିବେ। ତ ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଛି ଏବଂ ଅପୋଜିସନ କୌଣସି କ୍ୟାଣ୍ଡିଡେଟ୍ ଦେବେ ନାହିଁ, ସେଥିପାଇଁ ପ୍ରମିଳା ମଲ୍ଲିକ ହିଁ ପରବର୍ତ୍ତୀ ବାଚସ୍ପତି ହେବେ ଏବଂ ସେ ପ୍ରଥମ ମହିଳା ବାଚସ୍ପତି ହେବେ ଓଡ଼ିଶା ବିଧାନସଭାର ଏବଂ ଆସନ୍ତାକାଲି ମଧ୍ୟ ବିଧିବଦ୍ଧ ଭାବେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ବାଚସ୍ପତି ଭାବେ।
ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ କାଲି। ଯେ ଦେଖିବା କାଲି ଯେହେତୁ ଆଜି ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ, ବରିଷ୍ଠ ଏବଂ ଅଭିଜ୍ଞ ନେତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ, ଯାହାଙ୍କୁ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ଭରସା କରିଥିବାରୁ ସେ କୃତଜ୍ଞ। ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବାକୁ ଯାଉଛନ୍ତି ରାଜ୍ୟ ବିଧାନସଭାର ବାଚସ୍ପତି, ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଏବଂ ଯଦି ଦେଖିବା ନାମାଙ୍କନ ଭରିବା ପରେ ସିଏ ପ୍ରଥମ ମହିଳା ଭାବରେ ରାଜ୍ୟ ବିଧାନସଭାର ବାଚସ୍ପତି ହେବାର ଗୌରବ ଅର୍ଜନ କରିବା ପାଇଁ ଯାଉଛନ୍ତି। ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହେଉଥିଲା ଯେ ରାଜ୍ୟ ବିଧାନସଭାର ବାଚସ୍ପତି ପଦ ଯେହେତୁ ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି, କିଏ ଏ ପଦ ଅଳଙ୍କୃତ କରୁଛନ୍ତି, କାହାକୁ ଦାୟିତ୍ୱ ଦିଆଯାଉଛି। ବିଜେଡି ତରଫରୁ ଏନେଇ ମଧ୍ୟ ଘୋଷଣାନାମା କରାଯାଇଛି। କାଲି ଯାହା ଘୋଷଣାନାମା କରାଗଲା କି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେ କି ଆମର ବାଚସ୍ପତି ପ୍ରାର୍ଥୀ, ଅର୍ଥାତ୍ ପ୍ରମିଳା ମଲ୍ଲିକ ଯେହେତୁ ବାଚସ୍ପତି ହେବାକୁ ଯାଉଛନ୍ତି ଏକଥା ମଧ୍ୟ ସ୍ପଷ୍ଟ, କାହିଁକିନା ବିଜେଡିର ସଂଖ୍ୟା ଗରିଷ୍ଠତା ଅଛି। ତେଣୁ ପ୍ରମିଳା ମଲ୍ଲିକ ବାଚସ୍ପତି ପ୍ରାର୍ଥୀ ଯେହେତୁ ଅଛନ୍ତି, ତେଣୁ ଆଗକୁ ସେ ବାଚସ୍ପତିର ଦାୟିତ୍ୱ ମଧ୍ୟ ସମ୍ପାଦନ କରିବେ। ହରିହର, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପ୍ରମିଳା ମଲ୍ଲିକ ପରବର୍ତ୍ତୀ ବାଚସ୍ପତି, ମହିଳା ବାଚସ୍ପତି ଓଡ଼ିଶା ବିଧାନସଭାର ହେବା ପାଇଁ ଯାଉଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ବିଜେଡି ମହିଳା କାର୍ଡ ଖେଳିଛି ଏବଂ ଜଣେ ସାମ୍ବିଧାନିକ ପଦବୀରେ ଜଣକୁ ଅବସ୍ଥାପିତ କରିବା ପାଇଁ ଯାଉଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ ହେଇଛି ଏବଂ ଆସନ୍ତାକାଲି ମଧ୍ୟ ନାମାଙ୍କନ ପତ୍ର ଆଜି ଦାଖଲ କଲା ପରେ ଆସନ୍ତାକାଲି ବିଧିବଦ୍ଧ ଭାବେ ବାଚସ୍ପତି ନିର୍ବାଚନ ହେବ ଏବଂ ତାପରେ ପରେ ମଧ୍ୟ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ଏବଂ ସେଠି ମଧ୍ୟ ସେ ଦାୟିତ୍ୱ ତୁଲେଇବେ। କିନ୍ତୁ ଯେହେତୁ ମହିଳା ସଂରକ୍ଷଣ ବିଲ୍ ବର୍ତ୍ତମାନ ଆଜି ମଧ୍ୟ ରାଜ୍ୟସଭାରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି, ସେ ଦୃଷ୍ଟିକୋଣରୁ ମହିଳା ଭୋଟ ବ୍ୟାଙ୍କ କିଭଳି ଭାବରେ ମଜବୁତ ରଖିବ ବିଜେଡି।
ଏବଂ ତାହାକୁ ଯେତେବେଳେ ବିଜେପିର ଯୋଉ ମହିଳା ବର୍ତ୍ତମାନ ମହିଳା କାର୍ଡ ଖେଳିଛନ୍ତି ବା ମହିଳା ସଂରକ୍ଷଣ ବିଲ୍ ଆଣିଛନ୍ତି କେନ୍ଦ୍ରରେ ବିଜେପି ସରକାର, ସେଇଥିପାଇଁ ତାକୁ କାଉଣ୍ଟର କରିବା ପାଇଁ ଇଏ ଏକ କାର୍ଡ ଖେଳିଛନ୍ତି ବିଜେଡି ବୋଲି ଚର୍ଚ୍ଚା ହଉଛି। ତେଣୁ ଦେଖିବା କଥା ପ୍ରକୃତରେ ଯେ ଏହାର କଣ ପ୍ରଭାବ ପଡିବ ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବେ, ପ୍ରମିଳା ମଲ୍ଲିକ ଜଣେ ଅଭିଜ୍ଞ ରାଜନେତା ଥିଲେ ଏବଂ ସେ 6 6 ଥରର ବିଧାୟିକା ଏବଂ ତା ସହିତ ମଧ୍ୟ ମନ୍ତ୍ରୀ ଥିଲେ। ଏବଂ 2019ରେ ଯେତେବେଳେ ସରକାର ପଞ୍ଚମ ଥର ପାଇଁ ଆସିଲା ନବୀନ ପଟ୍ଟନାୟକଙ୍କ ସରକାର, ସେତେବେଳେ ମଧ୍ୟ ସେ ମୁଖ୍ୟ ସଚେତକର ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାପରେ ପରେ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ବର୍ତ୍ତମାନ ମଧ୍ୟ ସେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଥିଲେ। ତ ସେ ଦୃଷ୍ଟିକୋଣରୁ ତାଙ୍କର ଢେର ଅଭିଜ୍ଞତା ଅଛି ବିଧାନସଭାରେ, ତ ସେ ସୁରୁଖୁରୁରେ ଚଳେଇ ପାରିବେ ଏ କଥା ମଧ୍ୟ ସମସ୍ତଙ୍କର ଆଶା ଅଛି। ନିରପେକ୍ଷତା ବଜାୟ ରଖିବେ ଏ କଥା ମଧ୍ୟ ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପ୍ରମିଳା ମଲ୍ଲିକ ମଧ୍ୟ ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି ଏବଂ ବିଭିନ୍ନ ସମୟରେ ସରକାରକୁ ଡିଫେଣ୍ଡ କରିବା ପାଇଁ ଯାଇ ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି। କିନ୍ତୁ ବାଚସ୍ପତି ହେଲା ପରେ ସେ କିଭଳି ଭାବରେ ବିଧାନସଭାକୁ ଚଲେଇବେ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। କାରଣ ବିଧାନସଭାରେ ଯଦିଓ ମାତ୍ର 5 ମାସ ପାଇଁ ସେ ବାଚସ୍ପତି ପଦବୀରେ ରହିବେ, କିନ୍ତୁ ଦୁଇଟି ସେସନ, ମନସୁନ ସେସନ ଏବଂ ଏହା ପରେ ପରେ ଡିସେମ୍ବରରେ ଯୋଉ ଶୀତକାଳୀନ ଅଧିବେଶନ ଆସିବ, ସେ ଅଧିବେଶନକୁ ମଧ୍ୟ ସେ ପରିଚାଳନା କରିବେ। ତ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଅଛି।
ଅର୍ଥାତ୍ ବିଧାୟକମାନଙ୍କୁ କେମିତି ମ୍ୟାନେଜ କରିବେ, ଖାସ କରି ବିରୋଧୀ ଯେଉଁ ସଦସ୍ୟମାନେ ଅଛନ୍ତି, ଯେତେବେଳେ ସେମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ, ବାରମ୍ବାର ଗୃହ ମୁଲତବୀ ହେଲେ କିଭଳି ସର୍ବଦଳୀୟ ବୈଠକ ଡାକି ଏସବୁକୁ ସମାଧାନ କରାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ପରିଚାଳନା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ। କାରଣ ଆପଣ ଜାଣିଥିବେ ଯେ ଲିଡର ଅଫ ଅପୋଜିସନ ଜୟନାରାୟଣ ମିଶ୍ର ଅଛନ୍ତି, ସେ ବିଭିନ୍ନ ସମୟରେ ସରକାରକୁ ଘେରୁଛନ୍ତି ଏବଂ ସରକାରକୁ କଡା ଭାଷାରେ ସମାଲୋଚନା କରୁଛନ୍ତି। ନରସିଂହ ମିଶ୍ର ଯେ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ସେ ମଧ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ସମୟରେ। ଅର୍ଥାତ୍ ବିରୋଧୀଙ୍କୁ ନେଇକି, ଶାସକ ଦଳକୁ ନେଇକି କିଭଳି ଭାବେ ବିଧାନସଭା ସୁରୁଖୁରୁରେ ଚଳାଇବେ ତାହା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେବ। ଏବଂ ସେଥିପାଇଁ ପ୍ରମିଳା ମଲ୍ଲିକକୁ ଯେହେତୁ ଜଣେ ଅଭିଜ୍ଞ ଏବଂ ମନ୍ତ୍ରୀ ଥିଲେ, ମୁଖ୍ୟ ସଚେତକ ଥିଲେ, ବିଧାୟକ ମଧ୍ୟ 6 ଥର ରହିଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ତା ସହିତ ମହିଳା କାର୍ଡ ବି ବିଜେଡି ଖେଳିଛି ଏବଂ ଅନୁସୂଚିତ ଜାତି ବର୍ଗରୁ ହିଁ ତାଙ୍କୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ମଧ୍ୟ ସାମ୍ବିଧାନିକ ପଦବୀରେ ରଖିକି ଏକ ମହିଳା କାର୍ଡ ବିଜେଡି ଖେଳିଛି। ତ କୋଉଠି ନା କୋଉଠି ଦେଖିବା କଥା ଯେ ବିଧାନସଭାକୁ କିଭଳି ଭାବରେ ସେ ଚଳାଉଛନ୍ତି ଏବଂ ଯୋଉ ମହିଳା କାର୍ଡ ବିଜେଡି ଖେଳିଛି ତାହା କେତେ ଫଳପ୍ରଦ ହଉଛି ତା ଉପରେ ସମସ୍ତଙ୍କ ନଜର ଅଛି।
ଏବଂ ପ୍ରମିଳା ମଲ୍ଲିକ ବନିବାକୁ ଯାଉଛନ୍ତି ରାଜ୍ୟର ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।